ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର। ଆମର ଆଜି ପ୍ଲାନ୍ ଅଛି ଯିବା ପାଇଁ ପ୍ରଭୁଙ୍କ ପାଖକୁ, ମାନେ ଆମ ଗାଁ ମହାଦେବ ମନ୍ଦିର, ସେଠିକି ଯିବାର ଅଛି। ଆଉ ଆପଣ ଭାବୁଥିବେ କ'ଣ ମନ୍ଦିର ଯାଉଛନ୍ତି, ଭିଡ଼ିଓ କରିଦେଉଛନ୍ତି ନା, ସେଭଳିଆ କିଛି ଉଦ୍ଦେଶ୍ୟ ନୁହେଁ। ବାସ୍ ଏତିକି ଜାଣିଥାନ୍ତୁ, ଆମ ପରିବାର ମଙ୍ଗଳ କାମନା ପାଇଁ ଆମେ ଯାଉଛୁ। ଆପଣମାନେ ବି ସେଇଭଳିଆ ପରିବାର ମଙ୍ଗଳ କାମନା ପାଇଁ ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଟିକେ ଭୋଗ ଫୋଗ କରନ୍ତୁ, ଠାକୁରଙ୍କୁ ଟିକେ ଡାକନ୍ତୁ। ଠିକ୍ ଅଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଆମ ଗାଁ ମନ୍ଦିର ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ବୋଉ, ଆମେ ଯିବୁ ନା?
ହଁ, ଗାଧ ନନା ଗଲେଣି ଯେ ସେଠି ସଂକଳ୍ପ କରିବା, ବସିବେ, ସଂକଳ୍ପ କରାଯିବ।
ହଉ ହଉ, ଆମେ ଚା ପିଇକି କିଛି ପୁରା ଉପାସ ନା?
ଆସିବ ତ।
ଓକେ, ହଉ। ବର୍ତ୍ତମାନ ଯାଉଛୁ ମୁଁ ଟିକେ ଗାଧେଇ ପଡ଼ିବା। ଟିକେ ଖୁସି ତ ଗାଧେଇ ସାରିଲାଣି, ମୁଁ ଯାଉ ଟିକେ ଗାଧେଇ ପଡ଼ି ଆସେ। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି, ମହାଦେବଙ୍କ ପାଖକୁ ଯିବା। ଆଉ ଦେଖିବା ବାହାରିଲା ନା, ବାହାରି ସାରିଲୁଣି ନା? ଦେଖିବା, ରେଡ଼ି ତ? ଚାଲ ପଳେଇବା, ଯିବା, ଲେଟ୍ ହେଲାଣି ବହୁତ। ବୋଉ ତାର ଭୋଗଡଲା ରେଡ଼ି କରିଦେଇଛି। ଏଟା ରହିନି, ତାକୁ ଦେଇଦେ, ଧରୁ।
ଏଇଠି ରଖିଦେଇ।
ନହେଲେ ଗଳି ପଡ଼ିବ, ସବୁ କ୍ଷୀର ଢାଳିଯିବ। ଧର।
ୟାକୁ କେମିତି ଧରିବ, ତାକୁ କେମିତି ଧରିବ?
ସେ ଧରିକି ବସିଯିବ।
ଏଇ।
ମୁଁ କହୁଛି ନା ଢାଳିଯିବ ବୋଲି। ଏ ଟିକେ ଖଣ୍ଡେ ଢାଳିଛି ଆଉ। ହଉ, ଠିକ ଅଛି। କେତେ ଢାଳିଲା? ଟିକେ ଢାଳିଛି। ଆମେ ଏବେ ଯିବା। ବୋଉ ଟାଟା ଟାଟା, ବୋଉ ଟାଟା କରିଦେ।
ଜୁତା ଦିଅ, ତମେ କଣ ହେରା?
ଜୁତା ମାଡ଼ନ୍ତିନି, ତୁ ଜୁତା ମାଡ଼ନି, ଜୁତା ନବାନି। ତୁ ମାଣ୍ଡ ଜୁତା। ଆ ପଳେଇଆ ପଳେଇଆ। ବର୍ତ୍ତମାନ ଆମେ ଆସିକି ଆମ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ଗାଁ ମନ୍ଦିର, ଦେଖିଦିଅନ୍ତୁ। ଭୋଗ ଦେଇ ଦେଇଛୁ ନା? ଭୋଗ ଦେଇଛୁ ନା? ଏ ଭୋଗ ଦେଇ ଦେଇଛୁ ନା? ହଉ। ଏଇଟା ହେଉଛି ଆମ ଗାଁ ମନ୍ଦିର। ଏଠି ଆମର ଜାଗର ଦିନ ବହୁତ ସୁନ୍ଦର ହୁଏ, ବହୁତ ଆଡ଼ୁ ଲୋକ ଏଠିକି ଆସନ୍ତି। ଆମ ଗାଁର ପୁରା ଫେମସ୍ ପ୍ଲେସ୍ ଏଟା। ଟିକେ ଲଗେଇ ଦିଅ ନା, ଟିକେ ଲଗେଇ ଦିଅ। ଦିଆସିଲି ଆଣିନୁ? ଏଇଠି ନନା ପାଖରୁ ମୁଁ ନେଇ ଆସେ। ପରିକ୍ରମା ଚାଲିଛି। ଓ।
ଓମ୍ ମୃତ୍ୟୁଞ୍ଜୟାୟ ମହାଦେବାୟ ଦାରିଦ୍ର୍ୟ ଦୁଃଖ ଦହନାୟ ପ୍ରଭୁ ବାବା କୁଶଳେଶ୍ୱରାୟ। ଶାନ୍ତି ସହିତ ଏତତ ଉଭୟ ଦାମ୍ପତ୍ୟ ଜୀବନ ସୁଖମୟ ଶରୀର ଆରୋଗ୍ୟ ଦୀର୍ଘ କର୍ମାୟୁ ବିଦ୍ୟା ବୁଦ୍ଧି ଯଶ ଆୟୁଷ ବୁଦ୍ଧିରାମିତା ସହିତ ପରୀକ୍ଷା ଉତ୍ତୀର୍ଣ୍ଣ ଲାଭ ସହିତ ସର୍ବଦୁଃଖ ପ୍ରଶମନାର୍ଥಂ ଧର୍ମ ଅର୍ଥ କାମ
ଯିବା ଘରକୁ, ପୂଜା ସରିଗଲା, ଘରକୁ ଯିବା ନା? चलो, घरे आके पहुंच गए हम दोनों।
ବଡ଼ ଝିଅ ନେଲେ, ମୁଁ ଟିକେ ଗୋଡ଼ ଧୋଇ ଆସେ।
ଆମର ଭିଡ଼ କମ୍ ଥିଲା, ଥିଲେ ଅଳ୍ପ ଲୋକ ଥିଲେ।
ଅଳ୍ପ ଲୋକ ଥିଲେ ନା? ପାଠ କଲେ ନା?
ହୁଁ, ପାଠ କଲେ, ପୁଷ୍ପାଞ୍ଜଳି ଦେନୁ, ସବୁ ହେଲା। ବାପା କୁଆଡ଼େ ଗଲେ ଲୋ? ବାପାଙ୍କ ବାହାରିଏ, ମୁଁ ତ ବାହାରିକି ଅଛି। ଯିବାର ଅଛି ଖଇରା, ଖଇରା ଯିବା। କ'ଣ ହେଲା ବାବା? ମୁତିବୁ? ଚାଲ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। କହିଲା ମୁତି।
ଅନନ୍ୟ କଣ କହୁଛି? ପାଦୁକା କହୁଛି।
ମୁତୁନୁ ସେଇଠି, ତା ପ୍ୟାଣ୍ଟ ଖୋଲିଦେ, ସେ ମୁତି ସାରିଲାଣି।
ମତେ ଦେନ 5 ଟଙ୍କା ଦେନେ, କୁରକୁରି ଖାଇମି।
ହଁ ନା ବାବା, କୁରକୁରି ଖାଇବୁ ନା?
କଣ କରିବି?
ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ? ହେ ଇଏ क्या खा रहा है तू? ମୁଢ଼ି ବିସ୍କୁଟ। କ'ଣ ହେଲା? ମାମା ସବୁ ଖାଇଦେଲା?
ସବୁ ଖାଇଦେଲା।
ଭଲ ହେଇଛି, ହେଲା ନା? ଏ ଏ କିସ୍ ନୁଚେଇ ଦେଲା। କ'ଣ ହେଲା? ମୋବାଇଲ କିଏ ନେଲା? ବାପା କୁଆଡ଼େ ଗଲେ? ଆମେ ଯିମୁ, ଲେଟ୍ ହଉଛି। ଯେତେ ଶୀଘ୍ର ଯିମୁ ସେତେ ଶୀଘ୍ର ଆସିବୁ।
ବାପାଙ୍କର ମୋର ଟିକେ ଯିବାର ଅଛି ଟିକେ ଖଇରା। ହଁ, ମୁଁ ଆଣିବି। ମୁଁ ଗନେ ଖଇରା ଆଇଲା ବେଳକୁ ନେଇକି ଆସିବି। ମୁଁ ଯିବି, ମୋର ଏଠି ଗୋଟେ କାମ ଅଛି। ମାନେ ମୁଁ ଅଛି ଯେଉଁ ଏଲ୍ଏନ୍ଟିର ଯେଉଁ କଲେକ୍ସନ୍ କରନ୍ତି ପର୍ସନାଲ୍ ଲୋନ୍, ସେଇଥିରେ ମୁଁ ଅଛି। ମୁଁ ଆପଣମାନଙ୍କୁ ଆଜି କହିଦେଲି। ମୁଁ ଆଜି ଯାଉଛି, ମୋର ଗୋଟେ କଲେକ୍ସନ୍ ଅଛି, ବାପାଙ୍କ ସାଙ୍ଗରେ ନେବି, ତାଙ୍କର ଟିକେ ବ୍ଲକରେ କାମ ଅଛି। ଆମେ ଖଇରା ଯିବା। ଗଲାବେଳକୁ ଯଦି ହେବ କିଛି ଭିଡ଼ିଓ ମୁଁ ବନେଇଦେବି ଖଇରା ମାର୍କେଟରେ।
ନନା ଆସିଲେ ନା ଦେନି ପଇସା, ନନାକୁ ଦବ ଦେ ଆଣୁନ ଦେ।
ଆଉ ବାକି ଆସିଲା ପରେ ଭିଡ଼ିଓ ହେବ, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ।
ଦଉନୁ ନନାକୁ ପଇସା ଦିଏ।
ବାପାର ମୋର ବର୍ତ୍ତମାନ ବାହାରିକି ରେଡ଼ି। କାହିଁ ଗନେ? ଆମେ ଯାଉଛୁ। କ'ଣ କହୁଛୁ?
ଆପଣ କିଛି ଆଣିବେ ଆସିଲା ବେଳକୁ।
କିଛି ଅଣାଯିବନି। ଆମର ତ କାମ ସବୁ ସରିଯାଇଛି, ଯେଉଁ ବାପାର ମୋର ଆସିଥିଲୁ। ଆଉ ଏବେ ଦେଖିପାରୁଥିବେ ଜଳଖିଆ ଦୋକାନ ପାଖରେ କାହିଁକି ଓହ୍ଲେଇଛୁ, ଆପଣମାନେ ତ ଜାଣିସାରିଥିବେ। ଚାଲ ବାପା। ଖୁସି ମ୍ୟାଡ଼ାମ୍ କହିଥିଲେ ତ ବାପା ଆସିଲା ବେଳକୁ ଯାହାନେ କିଛି ଆଣିବ, ସେଇଥିପାଇଁ ବାପା ତାଙ୍କର ଜଳଖିଆ ଦୋକାନରେ ଓହ୍ଲେଇ ପଡ଼ୁଛନ୍ତି।
କୋଉଠି ଅଛି କି?
କ'ଣ ନେବ ବାପା?
ହଁ, କୋଉ ବାଟେ ଆସିବ?
ମା ବୁଢ଼ୀ କହିଥିଲା, କହିଲା ବାପା ବଡ଼ ବଡ଼ ଗୁଲୁଗୁଲା ଦୁଇଟା ଦେଖିକି ଆଣିବ, ଏତେ ବଡ଼ ନାହିଁ, ଏଇ ସାଇଜ ସବୁ।
ହଁ, ଏଇଆକୁ ହବ, ଏଇଆକୁ ନେଇଯିବା।
ଆଁ।
ହଁ, ପାର୍ସଲ ନେବା।
ଆଜ୍ଞା।
ହଁ।
ମୁଁ ଦୁଇଟା ଗୁଲୁଗୁଲା ଖାଇ ଦେଇଥିଲି ମୁଁ।
ଏ କେତେ ଟଙ୍କା ଲେଖା ଗୁଲୁଗୁଲା?
5 ଟଙ୍କା।
5 ଟଙ୍କା ଲେଖା।
ଟିକେ କମିଯାଇଛି ଆଉ।
ରେଟ୍ ବଢ଼ିଗଲା ସବୁ। କେତେ କଲେ? 8ଟା।
ସେଇଟା।
ସେତିକି ଥାଉ।
ଟିକେ।
ଶିରା ପକେଇଦେ।
ଶିରା ଟିକେ ପକେଇଦିଅ। ହଁ।
ଆଉ ଗୋଟେ ପଲିଥିନ୍ ପକେଇ।
ହଁ, ସେ କହିଥିଲା ଶିରା ପକେଇ ନେବା ନାହିଁ। ସେଦିନ ଯେଉଁ ନେଇଥିଲେ ଗୋଟେ ଶିରା ପକେଇ ଆଣିଲନି। କାମ ସରିଲାଣି, ଏବେ ସିଧା ଘରକୁ ଯିବା। ଦେଖିବା କ'ଣ ରନ୍ଧାବଢ଼ା କରୁଛନ୍ତି, ଖାଇଦେବା। ଭୋକ ତ ଲାଗିଲାଣି। ଆମର ଜଳଖିଆ ଖାଇହେବନି, ଯାଇ ଡାଇରେକ୍ଟ ଭାତ ଖିଆଯିବ। ଆମେ ଆସି ଘରେ ତ ପହଞ୍ଚି ଆଇଛୁ। ତୁ ପୁଣି କାଠ ଆନତେ ପଳେଇଥିଲୁ ବୋଧେ?
ଖାଇ ଭାଙ୍ଗିକି ରଖିଦେଇ ଆସିଛି, ଆଣିପାରୁନି।
କୋଉଠି ରଖିଥିଲ?
ଖାଇ ମଠ ଭିତରେ।
ବାସ୍।
ତାର ଜାଗା ହଉ।
ଏ କ'ଣ ଶୋଇଛି? ଓଇ, ଉଠବେ, ଉଠିବୁ ନା? ଉଠିବୁ ନା? ନା, ଏ ମନା କଲା, ଉଠିବନି। ଆଉ ତୋ ନାଗି ଯେଉଁ ଜିନିଷଟା ଅଣା ହେଇଛି, ଏଇଟା ମୁଁ ଖାଇଦେମି ଯାଉଛି। ରଖିଦେବା, ସେଥିରେ ପଛରେ ଖାଇବା। ବର୍ତ୍ତମାନ ଟିକେ ଖିଆପିଆ କରିଦେବା, ଦେଖିବା କ'ଣ ରୋଷେଇବାସ ହେଇଛି। ହଉ, ତାକୁ ଡାକିଲା ବେଳେ ସେ ଉଠୁନାହିଁ, ଶୋଇପଡ଼ିଛି।
ହଁ, ସେ ଶୋଇଥାଉ ଶୋଇଥାଉ ଆଉ।
ଶୋଇଥାଉ, କେତେବେଳେ ହେଲାଣି ଆସି ଶୋଇଥାଉ।
ସେ ଆଉ ଟିକେ ଯାଉ, ଉଠି ପଡ଼ିବ।
ଉଠେ। ଟିକେ ଯା ଉଠି ପଡ଼ିବ। ହଉ, ସେଇଭଳିଆ ଶୋଇଥାଉ, ତାର ଉଠୁନାହିଁ। ବିଲେଇକି ସବୁ ଦେଇଦେମି, ଯାଆଞ୍ଚି ଖାଇଦେ।
ପାଣି ଦିଟା ପଡ଼ିଲାଣି।
ଉଠିବୁନି ନା? ହଉ, ଆମେ ଖାଇଦେଲେ ସବୁ ଦେଇଦେଲେ ହବ, ଖାଇଦେ। ଭଲ ହେଇଛି। ଆଉ ଛେନା ଗୋଟା ଖାଇବର ଉଠିକି ଆଉଛି, ଆଉ ନାହିଁ ତୋର।
ଭଲ
ଅନଉଛୁ କ'ଣ? ସବୁ ଖାଇ ଦେଇଛନ୍ତି।
ଭାତ ଦେ, ମୁଁ ଧୋଇଲେଣି।
ନା, ଉଠିଥିଲେ।
I ମା ବୁଢୀ ବୁଢା ହେଇଥିବା ଆଜି ସିନା।
ଯେମିତି ସବୁ ଖାଇବା କଥା କହିଛନ୍ତି, ଉଠିକି ଧଡ଼ପଡ଼େଇକି ଚାଲିଛି, ନୁହେଁ କି ବାବା? କ'ଣ ଖାଉଛୁ ବାବା? କ'ଣ କ'ଣ ଖାଉଛୁ?
ଧନ ହେଲା ହେଲା।
ଜୋରେ କହ। ଗୁଲାଲା ଆଇଟମ୍ କ୍ୟା ହେଇଛି ଲୋ ଆଜି? ଭାତ ନା ଢଙ୍କା ହେଇଥିବ, ଥାଉ, ପଛରେ ଖୋଲିକି ଆମେ ଖାଇଲା ବେଳେ ଦେଖିବା। କହୁଛୁ ନା ଆଇଁଷ ହେଇଥିବ, ଆଜି ସୋମବାର ପା। ଯାହା
ଭଜା ହେଇଛି, ଫୁଲକୋବି, ଆଳୁ, ଟମାଟୋ ଝୋଳ ହେଇଛି।
ଝୋଳ। ଭଲ ହେଇଛି।
ହଁ, ଶୋଇକି କହୁଛି ଟୁକୁ ଟୁକୁଲୋ ଦାଦା ଲୋ, ଶୋଇକି ଡାକୁଛି ନିଦ ଧାଉ।
ହୁଁ। ବା ଗୁଲୁଗୁଲା ଆଣିଛି, ଏଇଆ କହୁଥିଲୁ ତ? ହଁ, ଆଉ ତୁ ଖାଇଦେ। ଆଁ ହଁ, କହ। ଭାଙ୍ଗି ଯାଇଛି।
ଆଉ ଦାଦା କଣ ଆଣିଥିଲା ପଚାରିନି, ଦାଦା ପଚାର।
ତୁ ତ ଦୁର୍ବଳ କାହିଁକି ହଉଛୁ?
ନା କାଇଁ ବାବୁନା ଯିବନି ନା ତାରି ସାଙ୍ଗରେ ଯିବ।
ଶୋଇକି ଉଠିଲା ଯେମିତି ମଦ ପିଇ ଦେଇ ଚାଲିଛି, ସେଇଭଳିଆ ଏମିତି ଟଲ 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 ହଉଛି, ଟଲ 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 ଟଲ।
ହଁ।
ହୁଁ, ସେଇଆ ବଜେଇବୁ, ମତେ ବଜେଇବୁ।
ହଁ, ନାଇଁ।
क्या है ଦେଖିବା ଆଜି। ଆଜି कौन रोसोई किया था, तुमने नहीं या ମୋ ବୋଉ ने?
ମୁଁ ସତ କଥା ଦେଇକି ତ ଭଲ କଥା କହିଲେ।
ଓହୋ। ତୁ ଖାଇଛୁ ନା? ତୁ ଖାଇଛୁ ନା? ତୁ ଖାଇନୁ? ଆମେ ଆସିଥିଲୁ ବୋଲି ସେଥିପାଇଁ ଖାଇନାହିଁ ବୋଧେ।
ଦେ ସେଇଟା ଗାମୁଛା ପଇସା ପଡ଼ିବ ନା।
ଆଉ ଛୁଆଟା ଭଲ ଛୁଆଟେ, ଆକ୍ଚୁଆଲି ଭଲ ଛୁଆ।
ସେଇ ଥାଲ ଦଉନ, ସେଇଟା ଦଉନ, ସେଇ ଗୋଟେ ଥାଲ ଦେଇଦେ।
ଆଇଟମଟା ଦେଖିବା କ'ଣ ହେଇଛି, ଟିକେ ଦେଖିଦେବା।
ସାଇକେଲ ଚଲଉଛି ନା କଣ?
ବାସ୍, ବା ବା ବା, ବଢ଼ିଆ ଭଜା ଫୁଲକୋବି, ଆଳୁ ଝୋଳ। ଆଉ ବର୍ତ୍ତମାନ ଆମେ ଟିକେ ବର୍ତ୍ତମାନ ଖିଆଖିଇ କରିଦେବା।
ଧଳା ଥିଲା।
କ'ଣ ଖୋଜୁଛୁ କ'ଣ? ନାହିଁ ତ, ନାହିଁ ଗୁଲୁଲା ଫୁଲୁଲା ନାହିଁ। ଜାଣିନା ଗୁଲାଲା ପେଟେ ଖାଇଛୁ ନା?
ହଉ ମାମା, କ'ଣ ଖାଉଛି? ତୁ ଖାଇବୁ ନା? ତରକାରୀ ଖାଇବୁ ନା? ଆଉ ଖାଲିଟା ଖାଇବୁ? ହଉ, ଖାଇଦେ। ଆମର ବି ତ ଖିଆ ସରସର ହେଇଗଲାଣି।
ମୁଁ ରଖିଦିଏ।
ବାବା ନେ, ବାବା ନେ, ଭାତ ନେ, ବାବା କୋବି ନେ। ଖାଇଲ ନା? ହଁ, ଆମର ଖିଆପିଆ ସବୁ ସରିଯାଇଛି।
4ଟା ବେଳେ।
4ଟା ତ ହେଇଗଲାଣି। ତଥାପି ବର୍ତ୍ତମାନ ଆମର ଗୋଟେ ଫ୍ୟାମିଲି ଡିସ୍କସନ୍ ଚାଲିବ ଆଉ ଆପଣମାନଙ୍କୁ ଟିକେ ସେୟାର କରାଯିବ ସବୁ କଥା। ଆପଣମାନେ ଶୁଣିବେ।
କିଏ ମାଜିକି?
ଠିକ୍ କି ଭୁଲ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କରିଥିବେ ଏଠି ବାପା, ବୋଉ, ଖୁସି, ମୁଁ ସବୁ ବସି ଯାଇଛୁ। କ'ଣ କରିବା, ବର୍ତ୍ତମାନ ତ ଟାଇମ୍ ତ 4ଟା, କାମ ତ ଏବେ କିଛି ନାହିଁ। ଆଉ ଆପଣମାନଙ୍କ ସହ କିଛି କଥା ସେୟାର କରିକି ଟାଇମ୍ ସ୍ପେଣ୍ଡ କରିଦେବା। ଆଉ ବର୍ତ୍ତମାନ ବାପା କିଛି କହିବେ, ଆମେ ପ୍ରଥମ ବାପାଙ୍କ କଥା ଶୁଣିବା।
ପ୍ରଥମେ ମୁଁ ପଚାରିବାକୁ ଚାହିଁବି ଆମ ମା ବୁଢ଼ୀକି, ତୁ ଆଇଲୁଣି ବର୍ଷେ ହେଇଗଲା, ବର୍ଷକ ଭିତରେ ତୋର ଶାଶୁ ଶ୍ୱଶୁର ତ ନଣନ୍ଦ ତ ନାହାନ୍ତି, ଯାହା ଗୁଡ଼ାକ ତ ସେ ସେପଟର, ଆଉ ବଡ଼ ଭାଇ, ଏମାନଙ୍କ ଆମ ଭିତରୁ ତୋର କୌଣସି ଭଲ ପାଇବା କି ମନରେ କୌଣସି ମାନେ ଦୁଃଖ ଦେବା ଆମ ଭିତରେ କାହାରି ଏପର୍ଯ୍ୟନ୍ତ ତୁ ଦେଖିବାକୁ ପାଉଛୁ କି ରେ?
ହଉଛି କି ଆସିଲା ପାଖର?
ମୁଁ କ'ଣ କହିବି? ସେ ଜାଣିପାରୁଥିବେ। ମୁଁ ଭିଉଅର୍ସକୁ କହିବା ପାଇଁ ଚାହୁଁନି। ସେ ତ ଜାଣିପାରୁଥିବେ ମୁଁ ମାନେ ମୁଁ ମୋତେ କିଏ କଷ୍ଟ ଦେଉଛନ୍ତି କି ମୁଁ ବାପାମାନଙ୍କୁ କି ବୋଉଙ୍କୁ କଷ୍ଟ ଦେଉଛି। ସେ ସମସ୍ତେ କହିବେ, କମେଣ୍ଟରେ କହିଦେବେ ମୁଁ ଭଲରେ ଅଛି କି ଖରାପରେ ଅଛି।
ଆଚ୍ଛା ହଉ, ଆଉ ତୁ କ'ଣ କହିବୁ ବୋଉ? ଆଉ ସମସ୍ତେ କହୁଛନ୍ତି ତମ ବାପା ମା ଭଳିଆ ଆମ ଶାଶୁ ଶ୍ୱଶୁର ହେଇଥାନ୍ତେ କି ଆମେ ଭଲରେ ଥାଆନ୍ତୁ। ପ୍ରାୟ ମୁଁ ଯାହା ଦେଖେନି କମେଣ୍ଟରେ ସବୁ କହୁଛନ୍ତି ଭାଇ ଭଉଣୀମାନେ, ଭାଇମାନେ ତ ଭଉଣୀମାନେ କହୁଛନ୍ତି, ସେମାନଙ୍କୁ ବହୁତ ନିର୍ଯାତନା ତାଙ୍କ ଶାଶୁମାନେ ଦେଉଛନ୍ତି। ସତ କଥା ଯେଉଁଟା।
କିଏ କିଛି କହିବୁନି, କୋଉ କରିପାରୁନାହାନ୍ତି ନା ଝିଅଟା।
କ'ଣ କରିବେ ସେ ଏଇଭଳିଆ?
ଆଉ ଅଛି ନା ସେ ଯୁଗ? ହଁ, ଆଉ ନିର୍ଯାତନା ଦେବେ, ଇଏ ଶୋଇବେ କାହିଁକି? ଏମାନେ ଶୋଉଛନ୍ତି କାହିଁକି?
କ'ଣ କରିବେ, ଯାହା ବି ହେଲେ ସେ ପ୍ରକାର ଯଦି ଦେଖା ଦେଉଛି ପ୍ରାୟ ସେଟା ଉଭୟଙ୍କର ବୁଝାମଣା ଭିତରେ ଟିକେ ତ୍ରୁଟି ରହୁଥିବ ବୋଲି ମୁଁ ଭାବୁଛି। ସେମିତି ଯଦି ହେଉଛି ତାହେଲେ ମୋ କହିବା କଥା, ଗୋଟିଏ ଦୁଷ୍ଟ ଜୀବକୁ ଆୟତ୍ତ କରିବାକୁ ହେଲେ ହାତୀ ଭଳିଆ ଜନ୍ତୁକୁ ମଣିଷ ଆୟତ୍ତ କରିପାରୁଛି। ତାମାନେ କଥାଟା ସେଇଆ ନୁହେଁ, ସେମାନେ କ'ଣ କରୁଛନ୍ତି ନା ଭୟ ଦେଖେଇକି, ହାତୀକି ଭୟ ଦେଖେଇକି ଗଜ ବାଡ଼ି ରଖିଛନ୍ତି, ଗଜ ବାଡ଼ି ରଖିକି ମୁଣ୍ଡକୁ ଖେଞ୍ଚିକି ସେ ଆୟତ୍ତ କରୁଛନ୍ତି। ଆମେ ସେମିତି ନୁହେଁ। ମଣିଷ ଜନ୍ମ ଦେଇଛି ଭଗବାନ, ମଣିଷ ଜନ୍ମ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି, ଚକ୍ଷୁ ଦୁଇଟା ଦେଖିବା ପାଇଁ ଦେଇଛନ୍ତି, ଭଲ ମନ୍ଦ ବୁଝିବା ପାଇଁ ଜ୍ଞାନ ଦେଇଛନ୍ତି। କିନ୍ତୁ ସେଇ ଭିତରେ ଏଇଗୁଡ଼ାକ ସବୁ ଆମର 25 ପ୍ରକୃତି ମାନେ ଅଛି ଆଉ ଷଡ଼ ଐରି, ଏମାନେ ଆମ ଭିତରେ ବି ଶତ୍ରୁ ଅଛନ୍ତି। ତାକୁ ଦମନ କରିକି ଆକୁ ଆୟତ୍ତ କରିକି ଯଦି ତାଙ୍କୁ ଆୟତ୍ତ କରିବାକୁ ହୁଏ, ତାହେଲେ ଆମକୁ ସେ ପ୍ରକାର ଆମର ଏଇ ଝିଅ ଯେଉଁମାନେ କହୁଛନ୍ତି କି ବୋହୂମାନେ କହୁଛନ୍ତି, ଏ ପ୍ରକାର ଶାଶୁମାନେ ହେଉଛନ୍ତି, ତାଙ୍କୁ କେମିତି କ୍ୟାପଚର୍ କରାଯିବ ସେ ବ୍ୟବସ୍ଥାଟା ତୁମେ ନିଜେ କରିବାକୁ ପଡ଼ିବ। ସେମିତି ନୁହେଁ ଯେ ଆଜି ଦୁଷ୍ଟ ଶାଶୁମାନେ ଦୁଷ୍ଟ ହେଉଛନ୍ତି କି ଶ୍ୱଶୁର ଦୁଷ୍ଟ ହେଉଛି, ତାକୁ ଗାଳି କରିବା, ମାଡ଼ କରିବା କି ଲୋକ ଲଗେଇକି ହଣାମରା କରିଦେଉଛନ୍ତି, ସେମିତି ଇଏ ଏମିତି ନୁହେଁ। ତାଙ୍କୁ ତୁମର ଯଦି ବୁଦ୍ଧି ବିବେକ ଜ୍ଞାନ ଅଛି, ନିଶ୍ଚିତ ତ ଦେଇଛି ଭଗବାନ, ତେଣୁ ତାକୁ ତମେ ମାନେ ତାକୁ ଆୟତ୍ତ କର। କେମିତି ହେବ? ଗୋଟେ ଦୁଷ୍ଟ ଜୀବକୁ ଆମେ ଆୟତ୍ତ କରିବାକୁ ହେଲେ ତା ସହିତ ମିଶିବାକୁ ପଡ଼ିବ। ତା ପାଖରୁ କେତେ ଗାଳି, କେତେ ମାଡ଼, କେତେ ଡିଆଁ କୁଦା ମାରିକି ସେ ତୁମକୁ ନାନା ସ୍ଥାନ କରିପକେଇବ, ତା ପାଖକୁ ପଶେଇ ଦେବ ନାହିଁ। ତେଣୁ ତା ପାଖକୁ ଯାଇକି ଧୀରେ ଧୀରେ ତା ସହିତ ମିଶିଗଲା ପରେ ବାସ୍ ସିଏ ତୁମକୁ ସେଇଠୁ ଏତେ ଭଲ ପାଇବା ଦେବ ଯେ ଯାହାଦ୍ୱାରା କି ସେ ତୁମକୁ ଛାଡ଼ିକି ବି ଯିବ ନାହିଁ। ତେଣୁ ସେ ପ୍ରକାର କର, ଯଦି ହେଇପାରିବ ହେଇପାରିବ, ନହେଲେ ଯିଏ ତ ୟା ଭିତରୁ ବାହାରି ଯାଉଛନ୍ତି, ବାହାରି ତ ଯାଉଛନ୍ତି, ତାଙ୍କୁ ଆଉ କ'ଣ କରାଯିବ? ସେମିତି ସାମିଲ ହେଇକି ତାଙ୍କ ସହିତ ରହିବାକୁ ପଡ଼ିବ।
ଆଉ ମନ ଊଣା କଲେ କ'ଣ ହେବ ନା କ'ଣ କରାଯିବ? ଏଠି ଆଉ କିଛି ଉପାୟ ନାହିଁ। ସେଠି ବି କେହି ବି କିଛି କରିପାରିବେ ନାହିଁ, ସେଟା ନିଜ ଉପରେ ନିର୍ଭର। ଆଉ ମୁଁ ପୁରା ପଚାରିଥିଲି ଆମ ବୋଉକୁ, ଏ ପ୍ରକାର ଜିନିଷ ତୁ ଦେଖିବାକୁ ଆମଠାରୁ ପାଉଛୁ କି? ପାଇବ ନାହିଁ, କାରଣ ମୁଁ ତାଙ୍କୁ ସବୁବେଳେ ତୁମକୁ ବୁଝଉଛି, କହୁଛି ଯେ ଆମର ଯେମିତିକି ଖୁସିର ପରିବାରଟି ଚାଲିଛି। ଆମେ ଦୁଇ, ଆମର ଦୁଇ, ଆମର ସରକାର କହିଛନ୍ତି ଆମର ଦୁଇ, ଆମେ ଦୁଇ, ଆମର ବି ସେଇଆ ହେଇଛି। କିନ୍ତୁ ଆମର ଏ ଛୋଟ ପରିବାର ଭିତରେ ରହିକି ଖୁସି ସମସ୍ତେ ରହିବାଟା ହିଁ ଏକାନ୍ତ କାମ୍ୟ ଆମର। ସମସ୍ତେ କେମିତି ଖୁସିରେ ରହିବେ ଆଉ ଭଲରେ ରହିବେ, ଭଲରେ ଖାଇବେ, ସମସ୍ତେ ସମସ୍ତଙ୍କ ସହିତ ମିଶିବେ। ତେଣୁ ସେଥିପାଇଁ ମୁଁ ତୁମକୁ ସବୁବେଳେ କହୁଛି, ସମସ୍ତେ ସମସ୍ତଙ୍କ ପ୍ରତି କୋପରେସନ୍ ରଖିକି ଭଲ ମନ ଭାବରେ ସମସ୍ତେ ଏକାଠି ରହିବା କଥା। ସମସ୍ତେ ଏକାଠି ବସି ଖାଇବାର ଗୋଟେ ଅଛି ମହତ୍ଵ ଯେ ଆମେ ସାଙ୍ଗରେ ଏଠି ବସିକି ଖାଇଦେଲେ, ହଁ, ଏ ଲୋକ ଦେଖାଣିଆ, ଏ ସେ ଏଠି ସାଙ୍ଗରେ ବସି ସବୁ ଖାଉଛନ୍ତି, ଏ ତାଙ୍କର ଏଇ ସାଙ୍ଗରେ ବସି ସବୁ ଖାଉଛନ୍ତି। ନା, ସାଙ୍ଗରେ ବସି ସମସ୍ତେ ଖାଉଛନ୍ତି। ଆମେ ଭୋଜି ମହୋତ୍ସବ ଖାଇତେ ଯାଉଛନ୍ତି, ସମସ୍ତେ ଏଠି ସାଙ୍ଗରେ ବସିକି ଖାଉଛନ୍ତି। ଆମେ ଦୁନିଆ ଆଡ଼େ ବୁଲୁଛୁ, କ'ଣ ସତ୍ସଙ୍ଗ କରୁଛୁ, ସତ୍ସଙ୍ଗରେ ଆମେ ସମସ୍ତେ ବସିକି ଏକା ସାଙ୍ଗରେ ଖାଉଛୁ, ବସୁଛୁ। କିନ୍ତୁ ଏକା ସାଙ୍ଗରେ ବସି ଖାଇବା ଆଉ ବସିକି ଇଏ ଯେଉଁ ମଜା ଆଉ ଭଲ ପାଇବା, ଏ ଯେଉଁ ଆମର କୃଷ୍ଣଙ୍କର ପ୍ରେମ ଲୀଳା, ଇଏ ସବୁ ଜିନିଷ ସବୁଠି ନଥାଏ। ସେ ଜିନିଷଟା ସମସ୍ତଙ୍କ ପାଖରେ ନଥାଏ, ସବୁ ଜାଗାରେ ନଥାଏ। ତାକୁ ପାଇବାକୁ ହେଲେ ସେଇ ପ୍ରକାର ତୁମେ ଆଚରଣ, ପରିଧାନ, ବ୍ୟବହାର ଓ ପରିବେଶ ଏଗୁଡ଼ା ସବୁ ସଠିକ୍ ଭାବରେ ଆକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ନିଜ ମନକୁ ଆଗରେ ପରିଷ୍କାର କର, ନିଜ ଭାଷାକୋଷ ଠିକ୍ କର, ତେବେ ଯାଇକି ସମସ୍ତେ ସମସ୍ତଙ୍କର ମନ ସ୍ଥିର ରହିବ, ସମସ୍ତେ ସମସ୍ତଙ୍କୁ ଭଲ ପାଇବେ, ବାସ୍ ଖୁସିର ପରିବାରଟି ଚାଲିବ।
ବାପାଙ୍କର କହିବା ଅର୍ଥ ହେଉଛି, ମେନ୍ ହେଉଛି ଭଲ ପାଇବା। ମାନେ ଭଲ ପାଇବାର ଏମିତି ପାୱାର ଅଛି, ସେ ଯେତେ ଲୋକଟା ଦୁଷ୍ଟ ହେଇଥାଉ, ତାକୁ ଶାନ୍ତ କରିହେବ, ତା ମନରେ ବି ଭଲ ପାଇବା ଆଣିହେବ। ଆଉ ବାପା ଠିକ୍ କହିଲେ ଭୁଲ କହିଲେ ସେଟା ତ ଆପଣମାନେ ନିହାତି ଜଣେଇବାକୁ ଜାଣିଛି। ଆଉ ବେଶୀ ଭିଡ଼ିଓ ବି ଲଙ୍ଗ୍ କରିବିନି, ଏଇଠୁ ଭିଡ଼ିଓ ଶେଷ କରିଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ତ କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ ଆମ ଚ୍ୟାନେଲକୁ, ଏଇଭଳିଆ ଆମ ଖୁସି ପରିବାର ବିଷୟରେ ଜାଣିବା ପାଇଁ।